Sec x। ଏଇଠୁ ଷ୍ଟାର୍ଟ କରିବା, ବେଟର ହବ। Next, f of x is equal to କିଏ ଆସିଲେ କେତେରେ ଧନ? ସିରିୟସ, ବହୁତ ଷ୍ଟ୍ରିକ୍ଟ ମୁଁ। ଏଇ ଦେଖ, ପୁରା ପାଟି ଚୁପ୍, ସାଇଲେଣ୍ଟଲି ପଢିବା, ବଢିଆ ସେ ବୁଝିବା। ଓକେ, ଷ୍ଟାର୍ଟିଂ କୋଉଠୁ ହେଲା? Sec x। କୋଉଠୁ ଷ୍ଟାର୍ଟ ହେଲା? Sec x। ଆଚ୍ଛା ପିଲେ ଧନ, ମତେ କୁହ, sec ର ଷ୍ଟୋରି ବିଷୟରେ କୁହ। Sec 0 ଯେ କେତେ? 1। ହଁ, ମୁଁ କଣ ମନା କରୁଛି? Sec 0 1 ନା, cos 0 1 ହେଲେ ମାନେ sec 0 1 ହବନି? ଚମତ୍କାର। ତାପରେ sec 90, sec 90 କେତେ? 0। ହଁ, ତୁ ହବୁ ଲୋ, ତୁ ହବୁ, ହବୁ ଲୋ, ହବୁ। କଣ? ଇନଫାନାଇଟ। Sec 90 କେତେ? ଇନଫାନାଇଟ ବା not define. କଣ ଲେଖିଦେଲେ? Not define. ତାପରେ ଆସିଲା sec 90 ପରେ ଆସିଲା sec 180 କେତେ ହେଇଯିବ? -1। ସେମିତି sec 270 not define. ହଁ, sec 360 1, ଉପରକୁ ଟେକି ଦିଅ। Sec 90 କେତେ ହବ? Sec minus 90, ଇଏ ବି not define. Sec minus 180 minus 1 କେତେ ହବ? -1। କାହିଁକିନା sec minus ଯା, sec ରେ ପ୍ଲସ୍ ବି ସେଇଆ, ହଁ ନା ନାଇଁ ଆଜ୍ଞା? ଚିତ୍ର କରିଦିଅ। ଆ ନା କଣ ଦେଲି ଏ ଧନ? X serious pi by 2 pi। ଏଇଟା କେତେ ହେଲା କୁହ? ଏଇଟା କେତେ? 2 pi minus pi by 2 minus pi minus 3 pi by 2। ଆଉ ଗୋଟେ ହେଲା କେତେ? -2 ପାଇ। ବୁଝିହେଲା ନା ବୁଝିପାରିଲନି? ଆଚ୍ଛା, sec ର ମୂଲ୍ୟଟା କାଲ କାଲ ଉପରକୁ ଥିବ? 1 ଉପରକୁ, -1 ତଳକୁ। କାହା କାହା ଭିତରେ ଥିବ? 1 ଉପରକୁ, -1 ତଳକୁ, ନା ନାଇଁ? ଆବେ ହଁ ମାନ। ହଁ, ତିନିଥର ଲେଖା ହଁ ମାରେ, ପାଠ ଭଲ ହବ। ହେଲା, -1 ତଳକୁ, 1 ଉପରକୁ, ବୁଝିପାରୁଛ? ଆଚ୍ଛା, କୋଉ କୋଉ ଜାଗାରେ not define ହଉଛି? 90 ଡିଗ୍ରୀ, ସେଇଠି ଗୋଟେ ଗାର ଟକ୍ ଟକ୍ ଟାକି ଦିଅ, ଟାଙ୍ଗ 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 ଟୁଙ୍ଗ ଟେକିଦେଲି। ଆଉ ଗୋଟେ ଜାଗାରେ କୋଉଠି? ନା ନାଇଁ, ମୁଁ କହିନଥିଲି ଇନଫିନିଟି ଯୋଉ ଜାଗାରେ ହବ ଡଟେଡ ଲାଇନ ଟା ଟାଣିଦବା, କହିଥିଲି ବା ପୂର୍ବ କ୍ଲାସରେ। ତାହେଲେ ଦେଖ, sec 0 କେତେ ହେଲା? ଏ ଲ ଲ, sec 0 କେତେ ହେଲା? Sec 0 କେତେ? 1 ହେଲା। ହେଲା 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 ଆଜ୍ଞା, ସ୍ଲୋ। ଏଟାକୁ ଉପରକୁ ଟେକିଦେଲି। ଏଇଟା କଣ କରିବା? ଏପଟ ଉପରକୁ ଟେକିଦେଲି। କାହିଁକି? ଇଏ ହେଲା କଣ କୁହ? ଆବେ କହୁନ, ଇଏ ହେଲା କୋଉ ଇନଫିନିଟି? ଇଏ ବି ଇନଫିନିଟି ଗଲା, ଇଏ ବି ଇନଫିନିଟି ଗଲା, ନା ନାଇଁ? ମୁଁ କହିଥିଲି ଗୋଟେ କଥା ପୂର୍ବ କ୍ଲାସରେ, ତମର ମନ ନଥିବ ହେଲେ ମୋର ମନ ଅଛି। ହେଲା, କଣ କହିଲେ ଆଜ୍ଞା? ତାହେଲେ ପୁଣି ନେଗେଟିଭ ଇନଫିନିଟିରୁ ବୁଲି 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 କୋଉଠି ହବ?
ଇନଫିନିଟି, ପୁଣି ଏଠିକି ପଳେଇଲା। ହଁ ନା ନାଇଁ? ହଁ ନା ନାଇଁ? ପୁଣି 1 ରୁ ଗଲା ଇନଫିନିଟି। କ୍ଲିୟର ନା ଝିଲଝିଲ? ଆରେ 2 ପାଇ ରେ, ନା ନା, ଉଲ୍ଟା କରିଦେଲି। ଏ ଟିକେ ଉଲ୍ଟା ହେଇଗଲା ଧନର। ଓକେ ପିଲାମାନେ, ଏଇଟାକୁ ଯେମିତି କରିଛ ଏପଟଟାକୁ ବି ସେମିତି କରିଦିଅ। ଓକେ ପିଲେ, ଆଚ୍ଛା। ହେଲା ପିଲେ, ଏଇଟା କାହାର ଗ୍ରାଫ? ସେକ୍ ଏକ୍ସ ର ଗ୍ରାଫ। କାହାର ଗ୍ରାଫ? ସେକ୍ ଏକ୍ସ। ଆଚ୍ଛା, ତମମାନେ ମତେ କହିବ ସେକ୍ ଏକ୍ସ ର ଡୋମେନ କେତେ ହବ? ଜାଣିଛି ତମେ କହିଦବ। ସେକ୍ ଏକ୍ସ ର ଡୋମେନ କେତେ ହବ? ସେକ୍ ଏକ୍ସ ର ଡୋମେନ କେତେ? ଆର ଡୋମେନ କେତେ ହବ କୁହ? ସେକ୍ ଏକ୍ସ ର ଡୋମେନ ହେଲା r minus pi by 2 into 2n plus 1। ହବ ନା ହବନି? ଚମତ୍କାର। ରେଞ୍ଜ କେତେ ହବ ସେକ୍ ଏକ୍ସ ର? R minus minus 1 ରୁ 1। କେତେ ହବ? R minus minus 1 ରୁ 1। ବୁଝିହେଲା? ସଇଲା। ଏବେ ମତେ କୁହ, ଡୋମେନ ପଳେଇଲା, ରେଞ୍ଜ ପଳେଇଲା। କାର? ସେକ୍ ଏକ୍ସ ର ଡୋମେନ ଗଲା, ଆଉ କିଏ ଗଲା? ରେଞ୍ଜ ଗଲା। ଏବେ କଣ ଆସିବ ସେକ୍ ଏକ୍ସ ର? ରେଷ୍ଟ୍ରିକ୍ଟେଡ ଡୋମେନ। କଣ ଆସିବ? Restricted domain. Restricted domain sec x ର କୋଉ କୋଉଟା ନବା କିଲୋ? 0 ରୁ ପାଇ ନବା। ଦେଖ, 0 ରୁ ଏମିତି ଗୋଟେ ଯାଇଛି, ଏମିତି ଗୋଟେ ଯାଇଛି, ଗ୍ରାଫ ରିପିଟେଡ ହେଇନି। ପାଇ ବାଇ 2 ଟା ଆମେ ନେଇ ପାରିବାନି, କାହିଁକି ନା ପାଇ ବାଇ 2 ରେ ଇନଫାଇନାଇଟ ହଉଛି। ତାହେଲେ କଣ କରିନେଲେ? 0 ରୁ ପାଇ ମାଇନସ କରିଦବା ପାଇ ବାଇ 2। କାହିଁ ପାଇ ବାଇ 2 ନେଲେନି? କାହିଁ ପାଇ ବାଇ 2 ନେଲେନି? ଇନଫାଇନାଇଟ ହେଇଯାଉଛି। ତାହେଲେ ରେଷ୍ଟ୍ରିକ୍ଟେଡ ଡୋମେନ କେତେ ହେଲା କୁହ? 0 ରୁ ପାଇ ମାଇନସ କେତେ କରିଦେଲେ? ପାଇ ବାଇ 2। ଓକେ, ତାହେଲେ ରେଷ୍ଟ୍ରିକ୍ଟେଡ ରେଞ୍ଜ କେତେ ହେଲା କୁହ? ଆକୁ ନବା ଦ୍ୱାରା ରେଞ୍ଜ କେତେ? ରେଞ୍ଜ ର କୌଣସି ଫରକ ପଡୁ ନାହିଁ, -1 ରୁ 1 ନା ନାଇଁ? ତାହେଲେ ଏବେ କାହା କଥା ଷ୍ଟୋରି ଲେଖିବା? F of x is equal to sec inverse x। କେତେ ଲେଖିବା? Sec inverse x। Are domain କେତେ କୁହ? କେତେ sec inverse x ର? R minus minus 1 1। ଆର ରେଞ୍ଜ କେତେ? ଆର ରେଞ୍ଜ କେତେ କୁହ? 0 ରୁ ପାଇ ମାଇନସ ପାଇ ବାଇ 2। ଆର ପ୍ରିନ୍ସିପାଲ ଭ୍ୟାଲୁ କେତେ? କେତେ ହବ? 0 ରୁ ପାଇ ମାଇନସ ପାଇ ବାଇ 2। ବୁଝିଗଲା? ଏବେ ଆସିଲା କିଏ? ଏବେ କୋଉ ମେମ୍ବର ଆସିଲା? ସେକ୍ ପରେ କିଏ ଆସିବ? କୋସେକ୍ ଏକ୍ସ। କିଏ ଆସିବ? କୋସେକ୍ ଏକ୍ସ। ତାହେଲେ ନେକ୍ସଟ ମେମ୍ବର ଆସିଲା f of x is equal to କଣ? କୋସେକ୍ ଏକ୍ସ। ଭାଇ, ଆ ଗ୍ରାଫ ଟା ସେକ୍ ଭଳିଆ। କା ଭଳିଆ? ସେକ୍ ଭଳିଆ ନା ନାଇଁ? ଦେଖ, କୋସେକ୍ ଏକ୍ସ, କୋସେକ୍ 0 ଯେ କେତେ କୁହ? Not define. କେତେ? Not define. Cosec 90 କେତେ? 1। କୋସେକ୍ 180 କେତେ ହବ? Not define. Cosec 180 କେତେ? 1। ତୁ କୁଣ୍ଡେଇ କେଣ୍ଡେଇ ହଉଛି କି? ଓହୋ, ଡୋଜର ଗୋଟେ ଭଡା କରିଦେ, ଗଲା ରାମ୍ପୁଥିବ। ଆଉ କୋସେକ୍ 270 କେତେ? -1। କୋସେକ୍ 360 ହେଲା କେତେ? Not define. Cosec 90 କେତେ ହବ? Cosec 90, minus 90, cosec minus 90 ହେଲା -1। କୋସେକ୍ ମାଇନସ 180 କେତେ? Not define. Cosec minus 270 କେତେ ହବ? କେତେ କିଲୋ? ହଁ, 1।
Cosec minus 360 କେତେ? Not define. ବୁଝିହେଲା? ଆକୁ ନେଇକି ଆମେ କଣ ବନେଇବା? ଗ୍ରାଫ। ଦେଖିଲେ ହେ ଇନଭର୍ସ ର ଗ୍ରାଫ କଣ ନେବେ? କରୁଛେ କଣ? ଏଇଠି ଗେଞ୍ଜି ଦବା। Sec inverse x ର ଗ୍ରାଫ ହେଇନି, ମନ ପକଉନ ବେ। ମତେ ତ ପାଠ ଆସିନି, ତମେ ଟିକେ ହେଲେ ପାଠ ଦେଖ। ଏଇ ସିରିୟସ, ବହୁତ ଷ୍ଟ୍ରିକ୍ଟ ମୁଁ। ଦେଖ ପିଲେ, ଏଇ -1 ଏପଟକୁ, -1 ସେପଟକୁ, ଡଟେଡ ଲାଇନ ଗୋଟେ ଟାଣି ଦିଅ ନା ନାଇଁ? ଆଲେ ହଁ କହୁନ। ଏଟା ହେଲା -1 0, ଇଏ ହେଲା 1 0। ଓକେ, ବୁଝିପାରୁଛ? 1 0। ଭଲରେ ବୁଝିବା। କୋଉଟା ଗୋଟେ ହେଲା 0 ନେଲେ, ଆଉ ଗୋଟେ ନେଲେ ପାଇ ବାଇ 2 ହବନି। କୋଉଟା ଉଲ୍ଟା ଲେଖିଦେଲି କିରେ? 0, ଏଇଟାକୁ ନେଇଗଲେ ପାଏ, ଏଇଟାକୁ କେତେ ନେଲେ ପିଲେ? ପାଏ। ମଝିରେ କେତେ ଅଛି କୁହ? ପାଇ ବାଇ 2। ରେଞ୍ଜ ଦେଖୁନ, 0 ରୁ ପାଇ ହେଇନି, ହଁ ନା ନାଇଁ? ପାଇ ବାଇ 2 ରେ ନବା ନାହିଁ। ମତେ କୁହ, 0 ରେ କେତେ ହଉଥିଲା? ଫାର୍ଷ୍ଟ ଆମେ 0 କୁ ଯିବା। କୋସେକ 0 କେତେ? ଏ ସେକ୍ 0 କେତେ? ସେକ୍ 0 କେତେ? 1। 1 ରୁ କୋଉଠି ପଳେଇଲା? ଇନଫାନାଇଟ। ହଁ ନା ନାଇଁ? 1 ରୁ କୋଉଠି ପଳେଇଲା? ଇନଫାନାଇଟ। ତାପରେ ଏପଟକୁ ଆସିଗଲା, ଏଠି କେତେ ହବ? -1, ହଁ ନା ନାଇଁ? କୋଉଠୁ ଆସିବ? ଏଠି ଗୋଟେ ଗାରଟେ ଡଟେଡ ଲାଇନ ଟା ଟାଣିଦେଲି, ଇନଫାନାଇଟ ରୁ ଆସିଲା 1। ନା ଜାଣିପାରିଲନି? ଆରେ ଜାଣିପାରିଲ ନା ଜାଣିପାରିଲନି? 0 ରୁ ଇନଫାନାଇଟ। ଏଇଟା ଲଗେଇବନି, ମୁଁ ଲଗେଇ ଦେଇଛି, ଏଇଟା ଲାଗିବନି। ହେଲା? ତାହେଲେ ଏଇଟା ଗୋଟେ ଡଟେଡ ଲାଇନ। ଏଇ ଡଟେଡ ଲାଇନ ନ ଟାଣିଲେ ଚଳିବ, କିନ୍ତୁ ଏଇ ଡଟେଡ ଲାଇନ ଟା ମନେ କରି ଟାଣିବ। ବୁଝିପାରିଲ ନା ବୁଝିପାରିଲନି? 0 ରୁ ପାଇ ବାଇ 2 ରେ କୋଉଠି ଗଲା? ଇନଫାନାଇଟ। ହଁ ନା ନାଇଁ? ଏଗେନ ଇନଫାନାଇଟ ରୁ ଆସିଲା ସେକ୍ କୋସେକ -1 ରେ କେତେ ହେଲା? କୋସେକ କାର ମୂଲ୍ୟ -1 ନା ମାଇନସ ପାଇ ବାଇ, ସରି, ଖାଲି ପାଇ, ଖାଲି ପାଇ। କ୍ଲିୟର ନା ଝିଲଝିଲ? କ୍ଲିୟର। କୋସେକ ଆସିଲା। ମାଇନ ଦେଖ, ଡାକି ଚାଲ। ଏଟା କେତେ ଲେଖିବା କୁହ? ପାଇ ବାଇ 2। ଡାକବେ ପାଇ। ଏଟା ହେଲା 3 ପାଇ ବାଇ 2। ଏଇଟା କେତେ? 2 ପାଇ। ଏଇଟା କେତେ? Minus pi by 2, minus pi, minus 3 pi by 2, minus 2 pi। ହାତ ଭାଙ୍ଗିଥିଲା, ଆସିଲା? କେବେ ଆସିବ ଫାଇନାଲ? Okay baby, next. ଏକ ସିରିୟସ। ଏଇଟା କେତେ ହେଲା? ଏଇଟା କେତେ ବେ କୁହ ବେ? ମାଇନସ, ଉଲ୍ଟା ଲେଖିଦେଲି, 0 -1, ଏଇଟା ହେଲା 0, ଖାଲି 1। ଓକେ, କୋଉ କୋଉ ଜାଗାରେ not define ହେଇଛି ଗାଇ ଚାଲ। 180 ମାନେ ପାଏ, ଆଉ ଗୋଟେ ହେଲା 2 ପାଏ, ଆଉ ଗୋଟେ ହେଲା ମାଇନସ ପାଇ ବାଇ 2, ଆଉ ଗୋଟେ ହେଲା ମାଇନସ ପାଏ। ଶେଷ। ଦେଖ ତ, ପାଏ ବାଇ 2 ରେ କେତେ ହଉଛି ପିଲେ? 1। ଆଉ ଏଠି 3 ପାଇ ବାଇ 2 ରେ କେତେ ହଉଛି? -1। ଆଲୋ କହୁନ, ଓଡା ମା ଓଡା କହୁନ ବେ। ଏଟା ହେଲା ମାଇନସ, ର ର ର, ଏଟା ହେଲା -1, ଏଟା ହେଲା ଖାଲି 1 ନା ନାଇଁ? ଦେଖ, ତୁ ଶୋଇ ପଡିଲୁଣୁ କଣ? ମୁଁ କହିଲି ଇତିହାସ ପଢଉଥିଲ ମା, ବର୍ଷକୁ ତ ଥରେ ଆଉଛୁ। ସଇଲା, ବୁଝିପାରିଲ?
ମୁଁ ତ ବାବା ନା, ଆଉ ମୁଁ ତ ବାବା ନାଟା ଆଉ ହତାଶିଆ ଭଳିଆ ଶାଢୀ ବନେଇଛି ଦେଖ। ଆଚ୍ଛା, କିଏ ଆସିଲା? ଏକ f of x is equal to କଣ ଆସିଲା କୁହ? Cosec x। କଣ ଆସିଲା? Cosec x। ଆଚ୍ଛା, ଆର ଡୋମେନ କେତେ ହବ କୁହ? R minus n pi। କେତେ ହବ? R minus n pi। ଆର ରେଞ୍ଜ କେତେ ହବ? R minus minus 1 ନୁ 1। R minus କେତେ? ମାଇନସ୍ 1 ନୁ 1। ଆଚ୍ଛା ଧନ, ଆର ରେଷ୍ଟ୍ରିକ୍ଟେଡ ଡୋମେନ କେତେ ହବ କୁହ? ଫଟାଫଟ କୁହ। ଆଉ ରେଷ୍ଟ୍ରିକ୍ଟେଡ ଡୋମେନ କେତେ ହବ? ରେଷ୍ଟ୍ରିକ୍ଟେଡ ଡୋମେନ କୋଉଠୁ କୋଉ ଯାକେ ନବା ଲୋ? ଏଇଠୁ ଏଇ ଯାକେ ନବା। ମାଇନସ୍ ପାଇ ବାଇ 2 ରୁ ପାଇ ବାଇ 2। କାହାକୁ ନବାନି, ଆକୁ ସ୍କିପ୍ କରିଦବା। ଜିରୋଟା ନବାନି, ଜିରୋରେ କଣ ହେଇଯାଉଛି? ଇନଫାନାଇଟ ହେଉଛି। ତାହେଲେ କେତେ ନବା କୁହ? ଲେଖିବା ମାଇନସ୍ ପାଇ ବାଇ 2 ରୁ ପାଇ ବାଇ 2 ମାଇନସ୍ 0। ଆଚ୍ଛା, ରେଷ୍ଟ୍ରିକ୍ଟେଡ ଡୋମେନ ଅର୍ଥ କଣ ନା ଯୋଉଠି ଆମର ଗ୍ରାଫଟା ରିପିଟେସନ ହଉ ନଥିବ। ଓକେ। ଆଚ୍ଛା, ରେଷ୍ଟ୍ରିକ୍ଟେଡ ରେଞ୍ଜ ଆର ଭିତରେ ଆମକୁ କେତେ ମତ ମିଳିଲା କୁହ? R minus minus 1 ନୁ 1। ଏବେ ଚେଞ୍ଜ କରିଦିଅ। F of x is equal to କେତେ ଲେଖିଦେବା କୁହ? COSEC, cosec inverse x। କେତେ ଲେଖିଦେଲେ? Cosec inverse x। ଆର ଡୋମେନ କେତେ ହେଲା? R minus minus 1 ନୁ 1। ଆର ରେଞ୍ଜ କେତେ ହେଲା? ମାଇନସ୍ ପାଇ ବାଇ 2 ରୁ ପାଇ ବାଇ 2 ମାଇନସ୍ କେତେ? 0। ଆର ପ୍ରିନ୍ସିପାଲ ଭ୍ୟାଲୁ କେତେ ହେଲା? Pi by 2 minus 0। Okay, ଏବେ କଣ ପଢିବା? କଣ ପଢିବା? କୋସେକ ଇନଭର୍ସ x ର ଗ୍ରାଫ। କଣ ପଢିବା? କୋସେକ ଇନଭର୍ସ x ର ଗ୍ରାଫ। ଗ୍ରାଫ ଟା ଦେଖିଲା ବେଳେ ସବୁବେଳେ ଡୋମେନ କୁ ଚାହିଁକି ଗ୍ରାଫ ବନେଇବ। କାହାକୁ ଚାହିଁକି ଗ୍ରାଫ ବନେଇବ? ଡୋମେନ କୁ ଚାହିଁକି ଗ୍ରାଫ ବନେଇବ। ଡୋମେନ କଣ କହିଲା? ଏପଟେ କେତେ ନବ? -1 0। ଏପଟେ କଣ କହିଲା? 1 0। କୋଉଟା ରେଞ୍ଜ ରେ ଅଛି? ମାଇନସ୍ ପାଇ ବାଇ 2, ମାନେ ତଳକୁ ଧା ଉପରକୁ ତା ହେଇଗଲା ନା କଣ କହୁଛ? ଏଇଟା ହେଲା ମାଇନସ୍ ପାଇ ବାଇ 2, ହେଲା ପ୍ଲସ୍ ପାଇ ବାଇ 2। ବୁଝିପାରୁଛୁ? ବୁଝୁଛୁ ତ? ଆଲେ ହଁ ମାନୁ। ହଁ, ଏକ ଏକ ତିଲିଆ ଦେଖ, ଏକ ସିରିୟସ, ବହୁତ ଷ୍ଟ୍ରିକ୍ଟ ନା। ତ ଇଏ ଗଲା। ଏଇ ଜାଗାରେ କେତେ ହେଲା ପିଲେ? ଏଇଠି not define ଦେଲେ। ଦେଖ ଦେଖ, କୋସେକ 0 କଣ ହେଲା? Not define. Cosec pi by 2 ଇଏ କେତେ ନେଲେ ପିଲାମାନେ? 0 ପାଇ ବାଇ 2। ଏଇଟା କେତେ ନେଲେ? 0 minus pi by 2। 0 minus pi by 2 ଟା ଏପଟେ ଲେଖ ଭାଇ। ଆଉ ତୁ ତ ବର୍ଷକୁ ଥରେ। 0 minus pi by 2। Okay, ତାର ଚିତ୍ରଟା କେମିତି କରିବା? ଇନଫାନାଇଟ ରୁ ଯାଇଛି, ପୁଣି ଇନଫାନାଇଟ ରୁ ଆସିଲା। ନା ନା, ଏମିତି ହବନି। ଏ ଛୋଟ ମୋଟ ଚିତ୍ର ଗୁଡା କରିବାକୁ ଭାରି କଷ୍ଟ। 0 ମାଇନସ୍ 1। ହେଲା ହେଲା, ଏଇଟା ଏଇଠି ଦବା। ଓକେ, ଏଇଟା ହେଲା କାହାର ଗ୍ରାଫ? କୋସେକ ଇନଭର୍ସ x ର ଗ୍ରାଫ। ବୁଝି ହେଇଗଲା ସମସ୍ତଙ୍କର? କେତେଟା ଗ୍ରାଫ ସରିଗଲା? ଛଅଟା ନା ନାଇଁ? ଏବେ ଯାହା ପଢିଲେ ଗୋଟେ ବକ୍ସ କରିଦଉଛେ, ତାକୁ ସମରିରେ ଲେଖି ଦଉଛେ। ଏଇଟା ପୁରା ଉପରେ ଲେଖିଦିଅ, ବି ବି ପି ପି। ବେଳେ ବେଳେ ପରୀକ୍ଷାରେ ପଡେ, ହେଲା, ବେଳେ ବେଳେ ପରୀକ୍ଷାରେ ପଡେ।
ଏଇ ଟେବୁଲଟା ମନେ ରଖିଦେଲେ ହେଇଗଲା। Function, domain, range, principal value. ଏଠି ଫଙ୍କସନ ଦେହରେ ଫଙ୍କସନ ଲେଖ ନା, ଖରାପ ଲାଗିବ। ଇନଭର୍ସ ଫଙ୍କସନ ଲେଖିଦିଅ। ଇନଭର୍ସ ଟ୍ରିଗୋନୋମେଟ୍ରି ଫଙ୍କସନ। ତାହେଲେ ପ୍ରଥମେ କିଏ ଆସିବ କୁହ? ସାଇନ୍ ଇନଭର୍ସ x ର ଡୋମେନ କିଏ ହେଇଥିଲା? ସାଇନ୍ ଇନଭର୍ସ x ର ଡୋମେନ କିଏ ହେଇଥିଲା? ଓଟା ମନେ ରଖବେ, ରିଏଲ ନମ୍ବର। ରେଞ୍ଜ କେତେ? ମାଇନସ ପାଇ ବାଇ 2 ରୁ ପ୍ରିନ୍ସିପାଲ ଭ୍ୟାଲୁ। ଦ୍ୱିତୀୟରେ କିଏ ଆସିଲା? ଫଟାଫଟ କହ। ଆର ଡୋମେନ ଆର 0 ରୁ ପାଇ, 0 ରୁ ପାଇ। ତାପରେ ଥାର୍ଡ ରେ କିଏ ଆସିଲା? କଣ ଲେଖିବା? Tan inverse x ର କଣ ହେଇଥିଲା କୁହ? ଏ ହେ ହେ ରେ ହେ, ମୁଁ ନିଜେ ଭୁଲ କରିଦେଲେ। ଥଲି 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 -1 ରୁ 1। ଏଇଟା ହେଲା କଣ? Real number. ଆର କେତେ ହେଇଥିଲା? ସିରିୟସ। ମାଇନସ ପାଇ ବାଇ 2 ରୁ ପାଇ ବାଇ 2। ଏଇଟା କୋଉ ଇଣ୍ଟରଭାଲ? ଢୋଳଉଛି ତ ଗୋଟେ ଗୋଇଠାଟା ପକାବେ। ତଳକୁ ଯାଇକି ପୁରା ସ୍ୱପ୍ନ ଦେଖିଲାଣି। କଟ୍ ଇନଭର୍ସ x କଣ ଲେଖିବା? ରିଏଲ ନମ୍ବର 0 ରୁ ପାଇ, 0 ରୁ ପାଇ। ତାପରେ କଣ ଆସିଲା? 8। ଦେଖ, sec inverse x କଣ ହେଲା? R minus -1 ରୁ 1। R minus କେତେ? -1 ରୁ 1। ଏଇଟା କେତେ ହେଇଥିଲା କୁହ ପିଲେ? 0 ରୁ ପାଇ ମାଇନସ ପାଇ ବାଇ 2। 0 ରୁ ପାଇ ମାଇନସ କେତେ? ପାଇ ବାଇ 2। ତାପରେ ଲାଷ୍ଟ କଣ ଆସିଥିଲା କୁହ? Cosec inverse x, r minus -1 ରୁ 1 ମାଇନସ ପାଇ ବାଇ 2 ରୁ ମାଇନସ 0। ଲେଖ। ଏଇ ସିରିୟସ।
ଲେଖ। ଭୋକ ଲାଗିଲାଣି ରେ। ତାପରେ ଆଉ ତିନିଟା ବେପାର ରହିଲାଣି। ଇଏ ଆଉ ଆସିଲାନି ବୋଧେ, ଆଉ ଆସିବନି। ଏଇ ଯୋଉ ଝିଅଟା ଆସିଥିଲା ମ, କମେଡିଆନଟା। ଆଉ ବାହାଘର କରିଦେଲେ ନା କଣ? ବାହାଘର ତ ହେଇଥିଲା, ଡିଭୋର୍ସ ଫିଭୋର୍ସ ହେଇଗଲା କି? ଭାଇ, ଲେଖ। ସଇଲା, ସଇଲା। ହ୍ୟାଲୋ। ହଁ। ଆଜ୍ଞା, କୁହନ୍ତୁ। ହଁ, ମାନେ ଆସିପାରିବନି ନା କଣ? ବୁଧବାର ଦିନ? ଆଚ୍ଛା, ତାର ତ ଏକ୍ଜାମ ଅଛି, ଦେଇପାରିବନି ସିଏ। ବୁଝିପାରୁଛନ୍ତି? ଏକ୍ଜାମ ହେରିକା ଟିକେ ରହୁଛି ନା, କ୍ଲାସ୍ ଗୁଡ଼ା ବନ୍ଦ କଲାଠାରୁ ଅସୁବିଧା ହଉଛି।
ହଉ, ଠିକ ଅଛି। ତାକୁ କହିବେ ଗୋଟେ ଆପ୍ଲିକେସନ ଲେଖିକି ପଠେଇଦବ ଏଇ ନମ୍ବରରେ। ଆଉ ଆଜ୍ଞା, ଯୋଉ ଦିନ କହିଥିବେ ସେଇଦିନ ଆସିକି ପହଞ୍ଚିବେ ଯେମିତି ଆଉ। ସଇଲା। ସଇଲା। ସଇଲା, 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 ସଇଲା।
ସରିଗଲା? Next page. ତାପରଟା ଯିବା, ପ୍ରପର୍ଟିଜ। ଲେଖି ନଥିଲ କି? ଓ, 10 ଜନ୍ମ ଲାଗୁଛି ଗୋଟେ ଜିନିଷ ଲେଖିବା ପାଇଁ। ହଁ, ଟିକେ କାଇଁ ପୁରା ଉଠି ଯାଉଛି। ତୁ କହିଲୁ ନା ଅଜୟ ଭାଇ। ଆରେ ତୁ ଆଚାର ଆଇଛୁ? ତୁ କାଲି ଆସିବୁ ନା ଆଉ ନାଇଁ? ଆଁ, ରବିବାର କର ଫରେନ୍ ପଳେଇ ଯାଉଛୁ କି ନା କିଏ ମିସାଇଲ ମାରି ଦଉଛି ତତେ? କଣ କହିଲୁ? ଦୌଡ଼ି ଦୌଡ଼ିଆ ପଳେଇ ଆସିବୁ, ବ୍ୟାଗ ଧରିବୁ, ଦୌଡ଼ିବୁ, ଭାଗ ମିଲଖା ଭାଗ। ମଣିଷ ହେଇଯା ରେ, ମଣିଷ ହେଇଯା। ହଁ, ମା ତିନି ଥର ବୁଲିଗଲେ ଏକାଥରେ ଲେଖିଦବ। ଏଇ ବୋର୍ଡଟା ବଢିଆ ଲାଗୁଛି ଲେଖିବା ପାଇଁ। କଣ କହୁଛ? ଆଁ, ମୁଁ ନେଇଯିବି ନା ବେବି ନା। ବେ କେତେ ସମୟ ଲେଖୁଛୁ ବେ? I want to do. How do I do it? I will try to do it. I can do it. I will do it. Yes, I did it. ମୁଁ ଯଦି ପ୍ରଥମ ଥିବ I want to do it ଭାବିବି, ଦେନ୍ ସ୍ଲିପ୍। ମୁଁ ବହୁତ ଥର ଭାବିଲିଣି ଫିଜିକ୍ସ ପଢ଼େଇବି ବୋଲି, ବହୁତ ଥର ଭାବିଲିଣି। ନିଜେ ତ ଟିକେ ପଢିବାକୁ ପଡିବ ନା, କଣ ମନ ଇଚ୍ଛା ପଢେଇଦେବି? କାହିଁକି ମାନେ ପୁସ୍ତକ ଲେଖିଛି ତ, କିନ୍ତୁ ସବୁବେଳେ ଭାବୁଛି ଆଜି ପୁରା ପଢିବି, ପୁରା ମାନେ ପୁରା ଚା ଟିକେ କେନ୍ଦାଳି ପକେଇବି, ତାପରେ ଶୋଇପଡୁଛି। ଯେତେବେଳେ ପଢିବା ନା ଆସୁଛି ଶୋଇପଡୁଛି, ନିଦ ହେଇଯାଉଛି, ଆଉ କଣ କରିବି? ପରେ ଦେଖେ, ପ୍ରପର୍ଟିଜ, ପ୍ରପର୍ଟିଜ, ଏକ ପ୍ରପର୍ଟିଜ ବୁଝିବା। କଣ ବୁଝିବା? ପ୍ରପର୍ଟିଜ। ପ୍ରଥମ ପ୍ରପର୍ଟିର ନାଁ ହେଲା ଆଚ୍ଛା ପିଲାମାନେ, ତମେ ଫଗ୍ ଗପ୍ ଶିଖିଛ? ଗୋଟେ ଅଛି ପିଲେ, ସାଇନ୍ ଏକ୍ସ ଅଛି, ଓକେ, ସାଇନ୍ କସ୍ ଏକ୍ସ ଅଛି, ଆଉ ଗୋଟେ ଅଛି sine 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 cos x ଅଛି। ତାହେଲେ ଏଇ ତିନିଟା କୋଉ ଫଙ୍କସନ? ଟ୍ରିଗୋନୋମେଟ୍ରି ଫଙ୍କସନ, ହଁ ନା ନାଇଁ? ତିନିଟା ଟ୍ରିଗୋନୋମେଟ୍ରି ଫଙ୍କସନ ଭିତରେ ଗୋଟେ ହେଲା ସାଇନ୍ ଏକ୍ସ, ଗୋଟେ ହେଲା ସାଇନ୍ କସ୍ ଏକ୍ସ, ଗୋଟେ ହେଲା sine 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 cos x, ନା ନାଇଁ? ତାହେଲେ ଆକୁ ଆମେ ସବୁ କହେ କମ୍ପୋଜିସନ ଫଙ୍କସନ। କମ୍ପୋଜିସନ ଫଙ୍କସନ ମାନେ ଦିଟା ଫଙ୍କସନ ମିଶିକି ଗୋଟେ ଫଙ୍କସନ ହେଇଛି। ଆଇଦର ତାକୁ ଫଗ୍ କହିପାରୁ, ନହେଲେ ଗପ୍ କହିପାରୁ, ନହେଲେ ଫପ୍ କହିପାରୁ, ନହେଲେ ଗପ୍ କହିପାରୁ, ଯାହା ବି କହିପାରିବ। ବୁଝିପାରୁଛ? ନାଁଟା ଟିକେ ଅଖାଡୁଆ, କିନ୍ତୁ ମନେ ରଖିବାକୁ ଟିକେ ପଡିବ, ନା ନାଇଁ? ବୁଝିପାରିଲ? ଏଇଟାକୁ sine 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 cos x ଅଛି, ଏଇଟାକୁ ଫଗ୍ କି ଗପ୍ କହିପାରିବା। ସାଇନ୍ କସ୍ ଏକ୍ସ ଅଛି, ଇଏ ହେଲା ରିଏଲ ସାଇନ୍ ଏକ୍ସ। ସେମିତି ପ୍ରପର୍ଟିଜରେ ଆମେ ପଢିବା। ପ୍ରଥମ ପ୍ରପର୍ଟିଜ ହେଲା, ଷ୍ଟୋରି ତ ତମେ ଆଗକୁ ପଢିବ ତମମାନେ, ଖାଲି ଏବେ ଖାଲି ଜଷ୍ଟ ଖାଲି ନାଁଟା ଶିଖିଥାଅ। ପ୍ରଥମ ପ୍ରପର୍ଟିଜ ହେଲା କଣ? Sin into sin inverse x କେତେ ହବ ପିଲେ? ଖାଲି x। Sin into କଣ ଲେଖିବା? Sin inverse x ହେଲା ଖାଲି x। ଆଉ x ର ମୂଲ୍ୟଟା କାହା କାହା ଭିତରେ ଥିବ ନା x belongs to -1 no 1। X belongs to କଣ ହବ? -1 no 1। ଯଦି x ର ମୂଲ୍ୟ -1 ରୁ 1 ଭିତରେ ଅଛି, sin into sin inverse x କେତେ ହେଇଯିବ? କେତେ ହେଇଯିବ? Sin into ନୁହେଁ, sin sin inverse x କେତେ ହେଇଯିବ? X ହେଇଯିବ। Sin sin inverse x କେତେ ହେଇଯିବ? X ହେଇଯିବ। ତମେ ଏଟା ଭୁଲରେ କହିବନି sin into sin inverse x, ଗୋଟେ ଛୁଆ ବାଡେଇବେ, ଜାଣିଛ ନା ନାଇଁ? କୋଉ ପାଗଳ ମାଷ୍ଟର ପଢେଇଛି। Sin into sin inverse x ହେଲା କଣ? ଖାଲି x। ଝିଅ ଦେଖ, ଚାଲିଯିବ। Cos into କୁହ, ସରି, ମୁଁ ବି ପାଟିରେ ବସୁଛି, into cos cos inverse x କେତେ ହେଲା? X। ଆଉ x belongs to କେତେ ରହିଲା କୁହ? ତାପରେ ଆସିଲା କିଏ? Tan inverse x କଣ ହବ? X। X belongs to କଣ ହବ ପିଲାମାନେ? Real number. Cot inverse x ହେଲା x। X belongs to କଣ ହବ? Real number. Sec inverse x ହେଲା x। X belongs to କେତେ ହବ କୁହ? R minus -1 no 1। Cosec inverse x ହେଲା x। X belongs to R minus -1 no 1। ବୁଝିଗଲା? ହେଲା ପ୍ରପର୍ଟି 1 ସରିଗଲା। ପ୍ରପର୍ଟି 2, ଆକୁ ଟିକେ ଉଲ୍ଟାଇ ଦିଅ, କଣ ହବ? Sin inverse sin x, ଏଇଟା ହେଲା x। ଏଇ ପ୍ରପର୍ଟିଟା ଉପରେ ଲେଖିଦିଅ SBPP, ମାନେ ସବୁବେଳେ ପରୀକ୍ଷାରେ ପଡେ, ସବୁବେଳେ ପରୀକ୍ଷାରେ ପଡେ। କଣ ହବ କୁହ? Sin sin inverse x, sorry, sin inverse sin x କେତେ ହେଲା? X। କିନ୍ତୁ ଷ୍ଟୋରି ହେଲା କଣ? X ଟା କାହା କାହା ଭିତରେ ରହିବ କୁହରେ ବା? -ପାଇ ବାଇ 2 ରୁ ପାଇ ବାଇ 2। ଯଦି ନାହିଁ, ତାକୁ ଘୋଷାରିକି ଆଣିକି ତାକୁ ପୁରା ସେଇଠି ରଖିବା, ତାପରେ ବାହାର କରିବା। ଓକେ, ଏଟା conversion plan, sin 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 inverse sin x। ତାପରେ କଣ ଲେଖିବା କୁହ? Is equal to x। X କାହା କାହା ଭିତରେ ରହିବ ଧନ? 0 ରୁ ପାଇ। ଚମତ୍କାର। Tan inverse x କେତେ ହେଲା? X। X belongs to କେତେ ହବ? କେତେ ହବ? ମାଇନସ ପାଇ ବାଇ 2 ରୁ ପାଇ ବାଇ 2। ପିଲେ, ଏଇଟା ଲେଖା ଯାଇଛି SBPP, ମାନେ କଣ? ସବୁବେଳେ ପରୀକ୍ଷାରେ ପଡିବ। ସର୍ଟ କ୍ୱେଶ୍ଚିନ୍ ଗୋଟେ, ସର୍ଟ କ୍ୱେଶ୍ଚିନ୍ ଗୋଟେ ଏଇଥିରୁ ଆସିବ। ଏ ବର୍ଷ ନୁହେଁ, ସବୁ ବର୍ଷ ଆସିବ। ହେଲା? ହଁ, ଏ ଟିକେ ଘୁମେଇ ଦେଇଛି ଆଉ ଏଟା ପ୍ରିଣ୍ଟିଂ ମିଷ୍ଟେକ୍। ଆଉ କଣ କହୁଛ?
ଘରକୁ ଯିବ। Cot inverse cot x is equal to x, x belongs to କେତେ ହବ କୁହ? 0 ରୁ ପାଇ। କୋଉ ଇଣ୍ଟରଭାଲ? କୋଉ ଇଣ୍ଟରଭାଲ ଏଠି? Open interval. ତାପରେ ଆସିଲା sec inverse, ଡାକୁନ ଲୋ ଓଲଟା। ହଁ, ଠିକ ଅଛି। Is equal to x, x belongs to କେତେ ହବ କୁହ? 0 ରୁ ପାଇ ମାଇନସ ପାଇ ବାଇ 2 ନା ନାଇଁ? Last, cosec inverse cosec x କେତେ ହବ? X, x belongs to କେତେ ହବ? ମାଇନସ ପାଇ ବାଇ 2 ରୁ ପାଇ ବାଇ 2 ମାଇନସ 0। ଆରେ ତମେ ମାନେ ଗୋଟେ କଥା ଜାଣିଛ, ତମର ଏଲିମେଣ୍ଟ ବହିଟା ପୁରା ଚେଞ୍ଜ ହେଇଯାଇଛି, ହେଇନି? ଏଲିମେଣ୍ଟ ବହି ଏବେ ନୂଆ ଆସୁଛି, ଦିଟା ପାର୍ଟରେ ତମକୁ ଆସୁଛି ନୂଆ ଏଲିମେଣ୍ଟ ବହି, ହେଲା? ହଉ ହଉ ଲୋ ବା, 3 ନମ୍ବରଟା ଦେଖ, କେତେ ନମ୍ବର ଆସିଲା? ଏକ ସଇଲା, ସଇଲା ଏକ, ଦୁଇ ସଇଲା, ଏବେ କେତେ ନମ୍ବର ଯିବା? 3 number property. 3 number property କାଲିଠୁ ପଢିବା, ଆଜି ଏତିକି ଲେଖିଦିଅ। କାଲି ରଖିଦେବେ ମତେ ସକାଳେ ଆଉ। ଆଜ୍ଞା, ସେୟା ହିଁ କହିବି ଆଉ ସନ୍ତାନ କହିଦେବି।